ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆୟୁଷର ଫେଭରାଇଟ୍ ବ୍ରେକଫାଷ୍ଟ ବନେଇଥିଲି, ବ୍ରେଡ଼୍ ଚପ୍। ପ୍ରଥମେ ପ୍ରେସର୍ କୁକର୍ରେ ଆଳୁ ଦେଇକି ତାକୁ ଗୋଟେ ସିଟି ଆସିଲା ଯାଏଁ ତାକୁ ସିଝେଇ ଦେଇଥିଲି। ଆଳୁର ଚୋପା ଛାଡ଼ି ତାକୁ ଟିକେ ଚକୁଡ଼ି ରଖିଦେଇଥିଲି। ପିଆଜ ଆଉ ଟମାଟୋ ଆଉ ତା ସହିତ ଗୁଣ୍ଡ ମସଲା ସବୁ ଦେଇକି ଆଳୁକୁ ଟିକେ ବଘାରି ଦେଇଥିଲି। ତାପରେ ବ୍ରେଡ଼କୁ ଆଣିକି ତାକୁ ଦୁଇ ସାଇଡ଼୍ରେ ଥିବା ତା'ର ବ୍ରେଡ଼କୁ କାଟି ଦେଇଥିଲି ଆଉ ମଝି ସାଇଡ଼୍ରେ ଆଳୁ ବଘରା ଟିକେ ଦେଇକି ତାକୁ ଆଉ ଗୋଟେ ବ୍ରେଡ଼୍ ସହିତ ପ୍ରେସ୍ କରିକି ଟିକେ କର୍ଣ୍ଣଫ୍ଲୋର୍ ଗୁଣ୍ଡ ସହିତ ବ୍ରେଡ଼୍ରେ ଥିବା ସାଇଡ଼୍ ସାଇଡ଼୍ର ଗୁଣ୍ଡକୁ ତାକୁ ଦେଇକି ସିମ୍ପଲ୍ ୱେରେ ତାକୁ ତାୱାରେ ଟିକେ ଭାଜି ଦେଇଥିଲି, କାହିଁକିନା ବେଶୀ ତେଲ ଖାଇବା ଭଲ ନୁହଁ। ସକାଳୁ ସକାଳୁ ଖାଲି ପେଟ ଥିଲା ଆୟୁଷ। ତାପରେ ତାକୁ ଟିକେ ଜବରଦସ୍ତି କରିକି ଦୁଇଟା ଖାଇ ଦେଇଥିଲା, ମୁଁ ତାକୁ ଆଉ ଦୁଇଟା ଜବରଦସ୍ତି କରି ଖୁଆଇଦେଲି। ତାପରେ ତାକୁ ପଠେଇ ଦେଇଥିଲି ସ୍କୁଲ। ତ ସିଏ ବାହାରି ଯାଇଥିଲା ତା'ର ଲଞ୍ଚ ବ୍ୟାଗ୍ ନେଇକି ସେ ସ୍କୁଲ ପଳେଇଗଲା। ତା ଭିତରେ ମୁଁ ଆଉ ଯାହା ସବୁ କାମ ଥିଲା ସବୁ ସାରି ସୁରା ଦେଇକି ମୁଁ ମୋ ପୂଜାରେ ଲାଗି ପଡ଼ିଥିଲି। ତ ଠାକୁର ପୂଜା କରିଦେଇଥିଲି। ଆଜି ଯେହେତୁ ମଙ୍ଗଳବାର ଥିଲା, ତ ବାବୁଙ୍କର ଆଜି ଛୁଟି ଥିଲା। ସିଏ ଆଜି ଆମ ସହିତ ମନ୍ଦିର ଯାଇଥିଲେ। ମୁଁ ଆଉ ଆମ ପଡ଼ୋଶୀ ଘରେ ଥିବା ଦିଦି ଆଉ ଖିଲାର ବାବୁ ସବୁ ଆମେ ମନ୍ଦିର ବାହାରି ଯାଇଥିଲୁ। ସେଠି ଥିବା ହନୁମାନ ମନ୍ଦିରରୁ ପ୍ରଥମେ ଦର୍ଶନ କଲୁ, ତ ପୂଜା କରିଦେଇଥିଲୁ। ଯାହା ହଉ, ଆଜି ମଙ୍ଗଳବାର ଆଉ ହନୁମାନ ଦର୍ଶନ କରିକି ଆମ ସମସ୍ତଙ୍କୁ ବହୁତ ଭଲ ଲାଗିଲା। ପାଖରେ ଥିବା ଦେବୀ ମା ମନ୍ଦିରକୁ ଗଲୁ, ସେଠି ବି ପୂଜା ଟିକେ ସାରିଦେଲୁ। ତ ବାବୁଙ୍କ ମନ ବହୁତ ଖୁସି ହେଇଗଲା। କହିଲେ, ଯାହା ହଉ, ଛୁଟି ଦିନରେ ଏମିତି ମୋତେ ଟାଇମ୍ ମିଳୁନାହିଁ ମନ୍ଦିର ଯିବାକୁ, ଆଜି ଯାହା ହଉ ମୁଁ ପଳେଇ ଆସିଛି ମନ୍ଦିରକୁ, ମୋତେ ବହୁତ ଶାନ୍ତି ଲାଗୁଛି, ମନ ବି ପବିତ୍ରତା ଲାଗୁଛି। ବାବୁ ଆମର ପୂଜା କରୁଥାନ୍ତି ଖୁସି ଖୁସିରେ। ତାପରେ ଆମେ ଏଣ୍ଟ୍ରି କରିଥିଲୁ ହନୁମାନ ମନ୍ଦିରକୁ। ତ ସାଇଡ଼୍ରେ ଥିବା ଶିବଲିଙ୍ଗ ଉପରେ ବାବୁ ଆମର ପାଣି ଢାଳିଲେ ଆଉ କ୍ଷୀର ଅର୍ପଣ କରି ପୂଜା ଅର୍ଚ୍ଚନା କରି ଆମେ ପଶି ଯାଇଥିଲୁ ମନ୍ଦିର ଭିତରକୁ। ତ ମନ୍ଦିର ଭିତରେ ଠାକୁର ଆମେ ପୂଜା ସାରିଲୁ। ତ ପବିତ୍ରତା ତ ବହୁତ ଲାଗୁଥାଏ। ମନ୍ଦିରକୁ ଯିବା ଶାନ୍ତି ଆଉ କେଉଁଠି ମିଳିନଥାଏ। ତ ପ୍ରସାଦ ନେଇ ଆମେ ଘରକୁ ଫେରିଲୁ। ବାଟରେ ଥିବା ଗୋମାତାଙ୍କୁ କଦଳୀ ଟିକେ ଖାଇବାକୁ ଦେଇ ଘରେ ଆସି ପହଞ୍ଚି ପୋଟଳ ଆଳୁ ତରକାରୀ, ଆଳୁ ଭର୍ତ୍ତା କରି ବାବୁଙ୍କୁ ଖାଇବାକୁ ଦେଇଦେଲି। ସେ ଆମର ଏବେ ଶୋଇଯାଇଛନ୍ତି। ତ
ସାଙ୍ଗମାନେ, ଛୁଟି ହେଲେ ତ ବାବୁଙ୍କର ଖାଇବା ଶୋଇବା ସବୁ ପରଫେକ୍ଟ ହେବା ଦରକାର। ଆଉ ଖାଇଲେ ଶୋଇଲେ ତ ତାପରେ କ'ଣ କ'ଣ କରିବେ ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଆଉ ଆଜି ଯେହେତୁ ତାଙ୍କର ଛୁଟି ଅଛି, ସେଥିପାଇଁ ମୁଁ ତାଙ୍କୁ ମନ୍ଦିରରୁ ଡାକି ଡାକି ନେଇଥିଲି ଦର୍ଶନ କରିବା ପାଇଁ। ମନ୍ଦିର ଟିକେ ଦର୍ଶନ କରି ଆସିଲେ, ଶାନ୍ତିର ଖାଇ ପିଇ ଦେଇକି ଶୋଇପଡ଼ିଲେ। ସିଏ ଏବେ ଶୋଇପଡ଼ିଛନ୍ତି, ମୁଁ ଯାଉଛି ମୋ କାମରେ ଲାଗି ପଡ଼ିବି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଦୟାକରି କମେଣ୍ଟ କରି କହିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।